ନମସ୍କାର ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର ଆସିଲା ବଡ଼ ଅପଡେଟ୍। ଘୋଷଣା କଲେ ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯେଉଁ ମହିଳାମାନେ ସୁଭଦ୍ରା ଯୋଜନାରୁ ବର୍ତ୍ତମାନ ସୁଦ୍ଧା ଟଙ୍କା ପାଇନାହାନ୍ତି, ସେମାନଙ୍କୁ 31 ତାରିଖ ଦୀପାବଳିରେ ଟଙ୍କା ମିଳିବାକୁ ଯାଉଅଛି। ଆଜିର ଭିଡ଼ିଓରେ ଜାଣନ୍ତୁ କେଉଁ ମହିଳାମାନେ 31 ତାରିଖରେ 100% ଟଙ୍କା ପାଇବାକୁ ଯାଉଛନ୍ତି। ତା ଆଗରୁ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ଏମିତି ତିନୋଟି ପ୍ରୋସେସ୍ ବତେଇବି, ଯଦି ଏହି ତିନୋଟି ପ୍ରୋସେସ୍ରେ ଆପଣଙ୍କର ନାମଟି ନଥିବ, ତାହେଲେ ଆପଣମାନେ ଆଉ କେବେ ହେଲେ ସୁଭଦ୍ରା ଟଙ୍କା ପାଇପାରିବେ ନାହିଁ। ଯଦି ଏହି ତିନୋଟି ପ୍ରୋସେସ୍ରେ ଆପଣଙ୍କର ନାମଟି ଥାଏ, ତାହେଲେ ଆପଣମାନେ 100% ସୁଭଦ୍ରା ଟଙ୍କା ପାଇପାରିବେ। ତ ଚାଲନ୍ତୁ, ପ୍ରଥମ ପ୍ରୋସେସ୍ରୁ ଆରମ୍ଭ କରିବା। ସର୍ବପ୍ରଥମେ ମୋବାଇଲ କିମ୍ବା କମ୍ପ୍ୟୁଟରର ଯେକୌଣସି ବ୍ରାଉଜରଟିକୁ ଓପନ୍ କରିଦେବା। ତାପରେ ଏଠାରେ ଟାଇପ୍ କରିଦେବା ସୁଭଦ୍ରା ଯୋଜନା ଏବଂ ସର୍ଚ୍ଚ କରିଦେବା। ଏହି ପ୍ରଥମ ଲିଙ୍କଟି ଉପରେ କ୍ଲିକ୍ କରିଦେବା। ବର୍ତ୍ତମାନ ଏଠାରେ ପେଜଟି ଖୋଲିଯାଇଛି। ତାପରେ ଏଠାରେ ଦେଖନ୍ତୁ, ହିତାଧିକାରୀ ତାଲିକା ଉପରେ କ୍ଲିକ୍ କରିଦେବା। ତାପରେ ଜିଲ୍ଲାଟି ସିଲେକ୍ଟ କରିଦେବା। ତାପରେ ବ୍ଲକଟି ସିଲେକ୍ଟ କରିଦେବା। ତାପରେ ପଞ୍ଚାୟତଟି ସିଲେକ୍ଟ କରିଦେବା। ଦେଖନ୍ତୁ ଉପରେ କ୍ଲିକ୍ କରିଦେବା। ତଳେ ଦେଖନ୍ତୁ, ଦୁଇଟି PDF file show କରୁଛି। ଏହି ଦ୍ୱିତୀୟ ଫାଇଲ୍ଟିକୁ ଡାଉନଲୋଡ଼୍ କରିଦେବା। ବର୍ତ୍ତମାନ ଏଠାରେ ଫାଇଲ୍ଟିକୁ ଓପନ୍ କରିଦେବା। ଯଦି ଆପଣଙ୍କର ନାମଟି ଏହି ଲିଷ୍ଟରେ ଥାଏ, ତାହେଲେ ଆପଣ କେବେ ହେଲେ ଟଙ୍କା ପାଇପାରିବେ ନାହିଁ। ବର୍ତ୍ତମାନ ଅନ୍ୟ ଉପାୟଟି ଦେଖିବା। ପ୍ରଥମେ ଆପଣ ଯେକୌଣସି ବ୍ରାଉଜରଟିକୁ ଓପନ୍ କରିଦେବେ ଏବଂ ଏଠାରେ ସର୍ଚ୍ଚ ବାର୍ରେ ସୁଭଦ୍ରା ଯୋଜନା ଲେଖିକି ସର୍ଚ୍ଚ କରିଦେବେ। ଦେଖନ୍ତୁ, ଏଠାରେ ପ୍ରଥମ ଲିଙ୍କଟି ଉପରେ କ୍ଲିକ୍ କରିଦେବେ ଏବଂ ଉପରେ ଦେଖନ୍ତୁ, ଆବେଦନ ସ୍ଥିତି ଉପରେ କ୍ଲିକ୍ କରିଦେବେ। ବର୍ତ୍ତମାନ ଏଠାରେ ଆଧାର ନମ୍ବରଟି ଫିଲ୍ କରିଦେବେ। ତାପରେ ଏଠାରେ ଟିକ୍ ମାର୍କ ଦେଇଦେବେ ଏବଂ ଲଗ୍ଇନ୍ ଉପରେ କ୍ଲିକ୍ କରିଦେବେ। ତାପରେ ଏଠାରେ OTPଟି ଫିଲ୍ କରିଦେବା ଏବଂ ଏଠାରେ କ୍ଲିକ୍ କରିଦେବା। ଦେଖନ୍ତୁ, ଏଠାରେ ପେଣ୍ଡିଂ ଏବଂ ଅଣ୍ଡର ପ୍ରୋସେସ୍ ଅଛି, ତାମାନେ ଏମାନଙ୍କୁ ଟଙ୍କା ମିଳିବ ନାହିଁ। ଯଦି ଆପଣଙ୍କର ଏଠାରେ କମ୍ପ୍ଲିଟ୍ ଲେଖା ହୋଇଥିବ ଏବଂ ଏଠାରେ ବାୟୋମେଟ୍ରିକ୍ ଲେଖା ହୋଇଥିବ, ତାହେଲେ ଆପଣ ସୁଭଦ୍ରା ଟଙ୍କା ପାଇପାରିବେ। ବର୍ତ୍ତମାନ ଜାଣିବା ଶେଷ ଉପାୟଟି। ସେଥିପାଇଁ ଆମେ ବ୍ରାଉଜରଟିକୁ ଓପନ୍ କରିଦେବା ଏବଂ ଏଠାରେ NPCI ଲେଖି ସର୍ଚ୍ଚ କରିଦେବା। ପ୍ରଥମ ଲିଙ୍କଟି ଉପରେ କ୍ଲିକ୍ କରିଦେବା। ବର୍ତ୍ତମାନ ଏଠାରେ କନଜ୍ୟୁମର ଉପରେ କ୍ଲିକ୍ କରିଦେବା। ତାପରେ ଉପରେ ଏଇ ତୀର ଅପସନ୍ଟିରେ କ୍ଲିକ୍ କରିଦେବା। ଆଧାର ମ୍ୟାପ୍ଡ ଷ୍ଟାଟସ୍ ଉପରେ କ୍ଲିକ୍ କରିଦେବା। ଏଠାରେ ଆଧାର ନମ୍ବରଟି ଫିଲ୍ କରିଦେବା। ତାପରେ କ୍ୟାପଚା କୋଡ଼ଟି ଫିଲ୍ କରିଦେବା। ଷ୍ଟାଟସ୍ ଉପରେ କ୍ଲିକ୍ କରିଦେବା। ତାପରେ ଏଠାରେ OTPଟି ଫିଲ୍ କରିଦେବା ଏବଂ ଏଠାରେ କ୍ଲିକ୍ କରିଦେବା। ଦେଖନ୍ତୁ, ଏଠାରେ ଆପଣଙ୍କର DBT link ଥିବା ବ୍ୟାଙ୍କଟି ଶୋ ହେଉଛି। ଯଦି ଏମିତି ଶୋ ହେଉନଥିବ, ତାହେଲେ ସୁଭଦ୍ରା ଟଙ୍କା ମିଳିବ ନାହିଁ। ତ ଦର୍ଶକ ବନ୍ଧୁ, ସୁଭଦ୍ରା ଟଙ୍କା ମିଳିବା ଏବଂ ନ ମିଳିବାର ଏହି ତିନୋଟି ମୁଖ୍ୟ ପଏଣ୍ଟ ଗୁଡ଼ିକ ଥିଲା। ଆଶା କରୁଛି ଆପଣମାନେ ମଧ୍ୟ ଏମିତି ଚେକ୍ କରିପାରିବେ। ଆଜି ପାଇଁ ଏତିକି। ଆଗକୁ ଆଉ ଏକ ନୂଆ ଭିଡ଼ିଓରେ ଦେଖା ହେବା। ରହିଲି, ଜୟ ଜଗନ୍ନାଥ।